ପୁଣି ଇଡି ନୋଟିସ୍, ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପୁଣି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନୋଟିସ୍ ହୋଇଛି। ଚତୁର୍ଥ ଥର ପାଇଁ କେଜରିୱାଲଙ୍କୁ ନୋଟିସ୍ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆସନ୍ତା 18 ତାରିଖରେ ହାଜର ହେବାକୁ ସମନରେ ଉଲ୍ଲେଖ କରାଯାଇଛି। ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ପଚରାଉଚରା କରାଯିବ। ଏହା ପୂର୍ବରୁ କେଜରିୱାଲଙ୍କୁ ତିନିଥର ନୋଟିସ୍ ପଠାଯାଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ନୋଟିସ୍ ପଠାଇଥିଲା, ହେଲେ ସେ ଇଡିରେ ହାଜର ହୋଇନଥିଲେ। ଏହି ଅବକାରୀ ମାମଲାରେ ଗତ 3 ମାସ ମଧ୍ୟରେ କେଜରିୱାଲଙ୍କୁ ଚାରିଥର ନୋଟିସ୍ କରିଛି ଇଡି। ଏବେ ପ୍ରଶ୍ନ ଉଠୁଛି, ପୂର୍ବରୁ ଇଡିରେ ହାଜର ହୋଇନଥିବା କେଜରିୱାଲ ଏଥର ହାଜର ହେବେ ନା ଏହାକୁ ପୁଣି ଏଡ଼ାଇ ଯିବେ? ପୂର୍ବରୁ ଇଡି ନୋଟିସ୍କୁ ବେଆଇନ ଏବଂ ଅସ୍ପଷ୍ଟ ତଥା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ଆସିଛନ୍ତି ଅରବିନ୍ଦ କେଜରିୱାଲ। ସେପଟେ ଆପ୍ କହିଛି, କେଜରିୱାଲଙ୍କ ନିର୍ବାଚନୀ ପ୍ରଚାର ରୋକିବା ପାଇଁ ଇଡି ମାଧ୍ୟମରେ କେନ୍ଦ୍ରର ବିଜେପି ସରକାର ଏଭଳି ପ୍ରୟାସ କରୁଛନ୍ତି। ପୂର୍ବରୁ ଏହି ମାମଲାରେ ତତ୍କାଳୀନ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଛି।
देखिए, अरविंद केजरीवाल ने जो आज रिएक्ट किया है, अफसोसजनक है। हर बार जांच से भागने का रास्ता ढूंढते हैं। अब जैसे ही चौथा सम्मन आया है तो उन्होंने कहा है कि मैं तो गोवा के ट्रिप पर हूं। मतलब आप राजनीतिक पर्यटन करेंगे लेकिन जांच से भागेंगे, क्योंकि आपने चोरी की है, आपको जवाब देने से डर लगता है, आपने शराब नीति में घोटाला किया है, कब तक भागेंगे? आप हर बार बहाना बनाते हैं। अरे आप मुख्यमंत्री, आपने संविधान की शपथ ली है, खड़े होकर कानून की शपथ ली है कि मैं कानून के नियमों का पालन करूंगा। जांच एजेंसी आपको सम्मन दे रही है, अगर आप ईमानदार हैं तो जाके बात कीजिए, अपने साक्ष्य रखिए। लेकिन क्योंकि आपको भी मालूम है आपने चोरी की है और जांच से बचना चाहते हैं, इसलिए इस बार वो गोवा का भ्रमण।